ରତ୍ନଭଣ୍ଡାରର ରହସ୍ୟ କ'ଣ ରହିଛି ରତ୍ନଭଣ୍ଡାର ଭିତରେ? ରାତି ପାହିଲେ ଆସନ୍ତାକାଲି ଅପରାହ୍ନ 2ଟା ସମୟରେ ଶ୍ରୀମନ୍ଦିର ପରିସରରେ ଥିବା ରତ୍ନଭଣ୍ଡାର ଖୋଲାଯିବ ଏବଂ ତଦନ୍ତ କରାଯିବ ଯେ ପ୍ରକୃତରେ ଯାଞ୍ଚ କରାଯିବ ରତ୍ନଭଣ୍ଡାରର ଭିତ୍ତିଭୂମି କେମିତି ରହିଛି। ଏଏସ୍ଆଇ ଟିମ୍ ସମେତ କିଛି ନିର୍ଦ୍ଦିଷ୍ଟ ସେବାୟତ ମଧ୍ୟ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିବେ। ଏନେଇ ଏକ 10 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ରତ୍ନଭଣ୍ଡାରକୁ ନେଇ ଅନେକ ଲୋକକଥା ରହିଛି, ଅନେକ ପାରମ୍ପରିକ ବିଶ୍ୱାସ ମଧ୍ୟ ରହିଛି। ଏମିତି ମଧ୍ୟ କୁହାଯାଏ ଯେ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ଏବଂ ରତ୍ନଭଣ୍ଡାର ଭିତରେ ଶ୍ରୀଜୀଉଙ୍କ ପାଇଁ ବ୍ୟବହୃତ ହେଉଥିବା ଅନେକ ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ଦାମୀ ମୂଲ୍ୟବାନ ଅଳଙ୍କାର ସବୁ ରହିଛି। ହୀରା, ନୀଳା, ମୋତି, ମାଣିକ୍ୟରେ ଭରି ରହିଛି ରତ୍ନଭଣ୍ଡାର। ବିଭିନ୍ନ ସମୟରେ ଶ୍ରୀକ୍ଷେତ୍ର ଉପରେ ବହୁ ରାଜା ମହାରାଜା ଆକ୍ରମଣ କରିଛନ୍ତି। ସେତେବେଳେ ଶ୍ରୀଜୀଉଙ୍କ ସମେତ ତାଙ୍କର ଅଳଙ୍କାର ସବୁକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପରିସରରେ ରହିଛି ରତ୍ନଭଣ୍ଡାର। କୁହାଯାଏ ରତ୍ନଭଣ୍ଡାର ଗର୍ଭଗୃହ ନିକଟରେ ରହିଛି। ତେବେ ରତ୍ନଭଣ୍ଡାରକୁ ଆସନ୍ତାକାଲି ଯେତେବେଳେ ଏଏସ୍ଆଇ ଟିମ୍ ପରିଦର୍ଶନ କରିବା ପାଇଁ ଯିବେ, ଭିତ୍ତିଭୂମିର ଯାଞ୍ଚ କରାଯିବ, ସେହି ସମୟରେ ସେମାନେ ଗାମୁଛା ପିନ୍ଧିଯିବେ, ଖଣ୍ଡିଏ ଗାମୁଛା କାନ୍ଧରେ ମଧ୍ୟ ପଡ଼ିବ, ଏହା ସହିତ ଏଲ୍ଇଡି ଲାଇଟ୍ ବ୍ୟବହାର କରାଯିବ। ତେବେ କାହିଁକି ଏତେ ସତର୍କତା? ଯେତେବେଳେ ରତ୍ନଭଣ୍ଡାରର ଯାଞ୍ଚ କଥା କୁହାଯାଉଛି, ଭିତ୍ତିଭୂମିର ଯାଞ୍ଚ କଥା କୁହାଯାଉଛି, ସେ ସମୟରେ ଅନେକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଉଛି। ଏମିତିକି ରତ୍ନଭଣ୍ଡାର ମଧ୍ୟରେ ଥିବା ରତ୍ନ ଏବଂ ଅଳଙ୍କାର ଗୁଡ଼ିକର ଭିଡିଓଗ୍ରାଫି ନ କରିବା ପାଇଁ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବା ନେଇ ମଧ୍ୟ ପରାମର୍ଶ ଜାରି କରାଯାଇଛି। ସେପଟେ ଆନୁଷଙ୍ଗିକ ସାମଗ୍ରୀ ନେଇ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। ପ୍ରକୃତରେ ଆପଣମାନେ ଜାଣିଛନ୍ତି କି ଯେ ଶ୍ରୀଜୀଉଙ୍କର ରତ୍ନଭଣ୍ଡାରରେ ରହିଛି କ'ଣ? ଆପଣମାନେ ସୁନାବେଶ ସମୟରେ ଦେଖୁଥିବେ ଯେ ବହୁ ପରିମାଣର ମହଣ ମହଣ ସୁନା ଯେତେବେଳେ ଆସି ଶ୍ରୀଜୀଉମାନଙ୍କର ଅଙ୍ଗରେ ଲାଗି ହୁଏ, ସେସବୁ ସୁନା ଅଳଙ୍କାର ଆସିଥାଏ ରତ୍ନଭଣ୍ଡାରକୁ। ତେବେ ରତ୍ନଭଣ୍ଡାରରେ ଏମିତି ମଧ୍ୟ ପ୍ରକୋଷ୍ଠ ରହିଛି ଯେଉଁ ପ୍ରକୋଷ୍ଠକୁ ଶହ ଶହ ବର୍ଷ ଧରି ଖୋଲାଯାଇ ନାହିଁ। ଭିତର ଭଣ୍ଡାର କଥା ଆମେ କହୁଛୁ, ଯେଉଁ ଭଣ୍ଡାର ଘରେ କ'ଣ ରହିଛି ତା ନେଇ ପ୍ରକୃତରେ କୌଣସି ପ୍ରକାର ଆକଳନ ମଧ୍ୟ କରାଯାଇ ନାହିଁ। କେବେ ମଧ୍ୟ ଏ ଭଣ୍ଡାର ଗୃହ ଖୋଲାଯାଇ ନାହିଁ। ଦୈନନ୍ଦିନ ପୂଜା ଏବଂ ନୀତିକାନ୍ତି ସମୟରେ ଯେଉଁ ସବୁ ରତ୍ନ ଅଳଙ୍କାରର ଆବଶ୍ୟକତା ପଡ଼େ ତାହା ବାହାର ଭଣ୍ଡାରରୁ ଆସିଥାଏ। ତେବେ ଭିତର ଭଣ୍ଡାର ଯାଞ୍ଚ କରାଯିବ କି? ପୂର୍ବରୁ ମଧ୍ୟ ରତ୍ନ ଭଣ୍ଡାର ଖୋଲାଯାଇଛି, ସେ ନେଇ ମଧ୍ୟ ଅନେକ କଥା ସାମ୍ନାକୁ ଆସିଛି। ଏହାକୁ ନେଇ ଲୋକକଥା ମଧ୍ୟ ଚର୍ଚ୍ଚା ଘେରକୁ ଆସିଛି। ତେବେ ମୋଟାମୋଟି ଭାବରେ କେମିତି ରତ୍ନଭଣ୍ଡାର ଖୋଲାଯିବ ସେ ନେଇ କ'ଣ ରହୁଛି ପ୍ରଶାସନର ପ୍ରତିକ୍ରିୟା, ପ୍ରଥମେ ଶୁଣି ନିଅନ୍ତୁ।
ଯେହେତୁ ରତ୍ନଭଣ୍ଡାର କାଲି ଖୋଲାଯିବ ଏବଂ ଆମ ମନ୍ଦିର ପ୍ରଶାସନର ଚିଠି ହସ୍ତଗତ ହେଇଛି, ତ ସେଇ ଅନୁସାରେ ଆମର ବର୍ତ୍ତମାନ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଟାକି ଆମର ଦୁଇ ଭାଗରେ ବିଭକ୍ତ ହେବ। ଗୋଟେ ଆଉଟସାଇଡ୍ ଟେମ୍ପଲ୍ ହେବ, ଗୋଟେ ଇନସାଇଡ୍ ଟେମ୍ପଲ୍ ହେବ। ଏବଂ ଆଉଟସାଇଡ୍ ଟେମ୍ପଲ୍ରେ ଆମର ଚାରି ଗେଟ୍ରେ ଆମର ଡିପ୍ଲୟମେଣ୍ଟ ରହିବ, ସୋ that କେହି ଭିତରକୁ ପଶିପାରିବେ ନାହିଁ। ଏବଂ ଆମେ ଘଣ୍ଟାଟେ ଆଗରୁ, ଯେଉଁ ଟେଣ୍ଟେଟିଭ୍ ଟାଇମ୍ 2ଟା ରଖାଯାଇଛି, ତ 2ଟାର ଘଣ୍ଟାଟେ ଆଗରୁ ଆମେ ମନ୍ଦିର ବର୍ତ୍ତମାନ ଶୋଧ କରିକି ମନ୍ଦିରରେ କେହି କୌଣସି ଲୋକ ରହିବେ ନାହିଁ ଏବଂ ତା ପାଇଁ ଭିତର ଆରେଞ୍ଜମେଣ୍ଟ ହେଇଛି। ଏବଂ ମୁଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଛି ଯେ ଯେଉଁମାନେ ଯିବେ ରତ୍ନଭଣ୍ଡାର ଭିତରକୁ କିମ୍ବା ଯେଉଁ ଭିତର ବେଢ଼ା ଭିତରେ ରହିବେ, ସେମାନଙ୍କର ଗୋଟେ ଲିଷ୍ଟ ଦେବାକୁ ମୁଁ ଅନୁରୋଧ କରିଛି। ସେ ଅନୁସାରେ ଆମେ ଆକ୍ସେସ୍ କଣ୍ଟ୍ରୋଲ କରିକି ତାଙ୍କୁ ଛଡ଼ାଯିବ ଏବଂ କିଏ ମନ୍ଦିର କର୍ମଚାରୀ ରହିବେ ଏବଂ ସେବାୟତ କିଏ କିଏ ରହିବେ, ସେମାନଙ୍କର ବି ଗୋଟେ ଲିଷ୍ଟ ଆଉଟ୍ କରିବାକୁ କୁହାହେଇଛି। ତ ସେ ବିଷୟରେ ଆଉ ଗୋଟେ ଫର୍ଦର ମିଟିଂ ହେବ, ହେଇକି ସେଇଟା ଫାଇନାଲ୍ କରାଯିବ। ତ ବର୍ତ୍ତମାନ ଆମର ମନ୍ଦିର ବାହାରେ 2 ପ୍ଲାଟୁନ୍ ଏବଂ ମନ୍ଦିର ଭିତରେ ଆମେ 2 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଛୁ।
ତେବେ ଆପଣମାନେ ପ୍ରତିକ୍ରିୟାରୁ ହିଁ ଅନୁଭବ କରିପାରୁଥିବେ ଯେ ରତ୍ନଭଣ୍ଡାରକୁ ନେଇ କେତେ ସୁରକ୍ଷିତ ଚିନ୍ତା କରାଯାଉଛି, କେତେ ସୁରକ୍ଷା ଯାଞ୍ଚ କରାଯାଉଛି। ତେବେ ରତ୍ନଭଣ୍ଡାରରେ ରହିଛି କ'ଣ, ଭିତର ଭଣ୍ଡାରର କଥା ଆପଣମାନେ ଜାଣିଛନ୍ତି କି? ତେବେ ବିଭିନ୍ନ ସୂତ୍ରରୁ ଏବଂ 1905 ମସିହାରେ ଉତ୍କଳ ଦୀପିକାରେ ପ୍ରକାଶ ପାଇଥିବା କିଛି ତଥ୍ୟ, ଏହା ସହିତ କିଛି ଜଗନ୍ନାଥ ଗବେଷକଙ୍କ ସୂତ୍ରରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ରତ୍ନଭଣ୍ଡାରରେ ରହିଛି ସୁବର୍ଣ୍ଣ ଶ୍ରୀପୟର ବଡ଼ ବାଡ଼, ଯାହା 2145 ଭରିର ରହିଛି ଏହି ସ୍ୱର୍ଣ୍ଣ ଅଳଙ୍କାର। ସେମିତି ସୁବର୍ଣ୍ଣ ଶ୍ରୀପୟର ମହାପ୍ରଭୁଙ୍କର ରହିଛି ପାଖାପାଖି 2624 ଭରିର ଏହି ଶ୍ରୀପୟର ମହାପ୍ରଭୁଙ୍କ ପାଇଁ ରହିଛି। ସେହିଭଳି ସୁବର୍ଣ୍ଣ ଶ୍ରୀଭୁଜ ମଧ୍ୟ ବଡ଼ ବାଡ଼ ପାଇଁ ରହିଛି 1862 ଭରିର ଏବଂ ସ୍ୱର୍ଣ୍ଣ ଅଳଙ୍କାରରେ ସୁବର୍ଣ୍ଣ ଶ୍ରୀଭୁଜ ମହାପ୍ରଭୁଙ୍କ ପାଇଁ ମଧ୍ୟ 1926 ଭରିର ରହିଛି। ସେହିଭଳି ଢଙ୍ଗରେ ସୁବର୍ଣ୍ଣ ଶ୍ରୀମୁଖ ପଦ୍ମ 192 ଭରିର ରହିଛି। ଅତ୍ୟନ୍ତ ମୂଲ୍ୟବାନ ସୁବର୍ଣ୍ଣ ଅଳଙ୍କାର ସବୁ ରହିଛି ଭିତର ଭଣ୍ଡାରରେ। କେବଳ ଏତିକି ନୁହେଁ, ରତ୍ନଖଚିତ ସୁନା କୁଣ୍ଡଳ ମଧ୍ୟ ରହିଛି, ଯାହା ପାଖାପାଖି 239 ଭରିର ବୋଲି କୁହାଯାଉଛି। ଆପଣ ସ୍ୱର୍ଣ୍ଣ ଶ୍ରୀମୁଖ, ସ୍ୱର୍ଣ୍ଣ ଶ୍ରୀଭୁଜ କଥା ଦେଖୁଥିଲେ। ତେବେ ଆଉ କିଛି ଅଳଙ୍କାର ମଧ୍ୟ ରହିଛି ଭଣ୍ଡାର ଘରେ। ତେବେ କ'ଣ କହୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ବିଭିନ୍ନ ପରିଚାଳନା କମିଟିର ରିପୋର୍ଟ ଆଧାରରେ କ'ଣ କୁହାଯାଇପାରେ, ଆସନ୍ତୁ ଦେଖିବା ଆଉ କ'ଣ ସବୁ ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଆଉ କିଛି ଦିଗ ରହିଛି ସ୍ୱର୍ଣ୍ଣ ଅଳଙ୍କାର କ୍ଷେତ୍ରରେ ଦେଖିବା। ରତ୍ନ ଖଚିତ ସୁନା କୁଣ୍ଡଳ ରହିଛି 239 ଭରିର। ରତ୍ନ ଜଡ଼ିତ ରମାନନ୍ଦୀ ଚିତା ରହିଛି, ଇଏ ମଧ୍ୟ ଶ୍ରୀଜୀଉଙ୍କର ରତ୍ନ ଭଣ୍ଡାରରେ ରହିଛି ପାଖାପାଖି 64 ଭରିର। ରତ୍ନ ଜଡ଼ିତ ଚନ୍ଦ୍ରିକା ମଧ୍ୟ ରହିଛି 33 ଭରିର। ରତ୍ନ ଜଡ଼ିତ ବାଘ ନଖ ରହିଛି 40 ଭରିର। ତେବେ ସ୍ୱର୍ଣ୍ଣ ଅଳଙ୍କାର ସମେତ ରତ୍ନ ଅଳଙ୍କାର, ଏମିତିକି ହୀରା, ନୀଳା, ମୋତି, ମାଣିକ୍ୟରେ ଭରି ରହିଛି ଏହି ରତ୍ନ ଭଣ୍ଡାର। ଏହା ସହିତ ଶ୍ରୀଜୀଉମାନଙ୍କ ପାଇଁ ବା ଶ୍ରୀମନ୍ଦିରରେ ବିଭିନ୍ନ ସମୟରେ ବ୍ୟବହାର ହେଉଥିବା ବା ପର୍ବପର୍ବାଣୀରେ, ବିଭିନ୍ନ ଯାନିଯାତ୍ରାରେ ବ୍ୟବହାର କରାଯାଉଥିବା, ଶ୍ରୀଜୀଉଙ୍କୁ ଲାଗୁ କରାଯାଉଥିବା କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ରହିଛି। ତେବେ ଭିତର ଭଣ୍ଡାରର ଆଉ କିଛି ଅଳଙ୍କାର ନେଇ ମଧ୍ୟ ବିଭିନ୍ନ ସୂତ୍ରରୁ ଖବର ଆସୁଛି। ସୁନା ଥାଳି ଚାରି ଗୋଟି ରୂପା ଗୋଡ଼ର ରହିଛି, ଯାହା ପାଖାପାଖି 248 ଭରିର ରହିଛି। ସୁନା ଥାଳି ତିନୋଟି ରୂପା ଗୋଡ଼ର ରହିଛି, 244 ଭରିର ରହିଛି। ସେହିଭଳି ସୁନା ଗୋଡ଼ ଥିବା ସୁନା ଥାଳି 236 ଭରିର ଅଛି। ସୁନା ଥାଳି ଚାରିଟି ରୂପା ଗୋଡ଼ ସହିତ 250 ଭରିର ରହିଛି। ସୁନା ପଦକ ମଧ୍ୟ ରହିଛି। ସୁନା ପଦକ ଛଅଟି ରହିଛି, ଯାହାର ମାତ୍ରା ପାଖାପାଖି 106 ଭରି ବୋଲି କୁହାଯାଉଛି। ଏସବୁ ଭିତରେ ରତ୍ନ ଭଣ୍ଡାରରେ କେତେ ମୂଲ୍ୟବାନ ରତ୍ନ ଅଳଙ୍କାର ସବୁ ରହିଛି, ହୀରା, ନୀଳା, ମୋତି, ମାଣିକ୍ୟରେ ଭରି ରହିଛି ଭିତର ଭଣ୍ଡାର, ଯେଉଁ ଭିତର ଭଣ୍ଡାରକୁ କେବେ ଖୋଲା ଯାଇନାହିଁ। ତେବେ ସୁରକ୍ଷା ଯାଞ୍ଚ କରିବା ପାଇଁ, ଭିତ୍ତିଭୂମିର ସ୍ଥିତି ଜାଣିବା ପାଇଁ ଏଏସ୍ଆଇ ଟିମ୍ ଆସନ୍ତାକାଲି ରତ୍ନ ଭଣ୍ଡାର ମଧ୍ୟକୁ ପ୍ରବେଶ କରିବେ। ତେବେ ବାହାର ଭଣ୍ଡାରକୁ ବିଭିନ୍ନ ସମୟରେ ସେବାୟତମାନେ ଯାଇଛନ୍ତି ଏବଂ ବିଭିନ୍ନ ସମୟରେ ଯାନିଯାତ୍ରା କଥା କୁହାଯାଉ ବା ଦୈନନ୍ଦିନ ପୂଜାର୍ଚ୍ଚନା ରୀତିନୀତିରେ ଶ୍ରୀଜୀଉଙ୍କ ପାଇଁ ଯେଉଁ ଆବଶ୍ୟକୀୟ ସ୍ୱର୍ଣ୍ଣ ଅଳଙ୍କାର ଥାଏ, ତାହା ବାହାର ଭଣ୍ଡାରରୁ ଅଣାଯାଇଥାଏ। ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏହା ପୂର୍ବରୁ ପ୍ରକୃତରେ ରତ୍ନଭଣ୍ଡାରର ଅଳଙ୍କାର ଗଣତି କରାଗଲା କେମିତି? ଯଦି ଭିତର ଭଣ୍ଡାରକୁ କେହି ପ୍ରବେଶ କରିନାହାନ୍ତି, କେଉଁ ତଥ୍ୟ ଆଧାରରେ ପ୍ରକୃତରେ ରତ୍ନଭଣ୍ଡାରର ଅଳଙ୍କାରର ତଥ୍ୟ ସାମ୍ନାକୁ ଆସୁଛି? 1926 ମସିହାରୁ ପରମ୍ପରାକୁ ଯଦି ଆମେ ଦେଖିବା, 1926 ମସିହାରେ ରତ୍ନଭଣ୍ଡାରର ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇଥିଲା। 1905ରେ ମଧ୍ୟ ତା ପୂର୍ବରୁ ଉତ୍କଳ ଦୀପିକାରେ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା। ତେବେ 1926ର ପରବର୍ତ୍ତୀ ସ୍ଥିତିରେ କ'ଣ ରହିଛି ତଥ୍ୟ ଦେଖନ୍ତୁ। 3 ସେପ୍ଟେମ୍ବର 1956 ଶ୍ରୀମନ୍ଦିର ସତ୍ତ୍ୱଲିପିରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଗଲା ଯେ କେତେ ପରିମାଣର ଅଳଙ୍କାର ରହିଛି ଏବଂ ଶ୍ରୀଜୀଉଙ୍କ ରତ୍ନଭଣ୍ଡାରରେ କ'ଣ ସବୁ ଅଳଙ୍କାର ରହିଛି, ସେ ନେଇ ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଥିଲା ବାହାର ଭଣ୍ଡାରକୁ ଅନୁଧ୍ୟାନ କରି। 13 ମେ 1978ରୁ 23 ଜୁଲାଇ 1978, ପାଖାପାଖି 70 ଦିନ ଧରି ସୁନା ଅଳଙ୍କାରର ଗଣତି ମଧ୍ୟ କରାଯାଇଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ତେବେ 26 ଡିସେମ୍ବର 1982ରେ କଳାହାଟ ଦ୍ୱାର ମରାମତି ପାଇଁ ଖୋଲାଯାଇଥିଲା ଏହି ରତ୍ନଭଣ୍ଡାର ଏବଂ ସେହି ସମୟରେ କିଛି ସୁନା ମଧ୍ୟ ଅଣାଯାଇଥିବା, ରୂପା ମଧ୍ୟ ଅଣାଯାଇଥିବା କୁହାଯାଏ। ସମାନ ଢଙ୍ଗରେ 14 ଜୁଲାଇ 1985ରେ ନୂଆ ଚିତା ପାଇଁ ଖୋଲା ଯାଇଥିଲା ରତ୍ନଭଣ୍ଡାର। ଗଣତି କରାଯିବା ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, ତାର କିଛି ଚିତ୍ର ଆପଣମାନେ ପୂର୍ବରୁ ଦେଖୁଥିଲେ ବ୍ରେକ୍ ପୂର୍ବରୁ। ବର୍ତ୍ତମାନ ଆସନ୍ତୁ ଦେଖିବା ସେହି ରହସ୍ୟମୟ ଭିତର ଭଣ୍ଡାରକୁ ନେଇ କ'ଣ ଚର୍ଚ୍ଚା ରହିଛି। ହୁଏତ ଭିତର ଭଣ୍ଡାରକୁ କେବେ ଖୋଲାଯାଇ ନାହିଁ, କିନ୍ତୁ ଯେଉଁ ସବୁ ଗବେଷଣାତ୍ମକ ତଥ୍ୟ ରହିଛି, କୁହାଯାଏ ଭିତର ଭଣ୍ଡାରରେ 367 ପ୍ରକାର ରତ୍ନ ଖଚିତ ସୁନା ଅଳଙ୍କାର ଥିବା ଚର୍ଚ୍ଚା ହୁଏ। ତେବେ ଭିତର ଭଣ୍ଡାରକୁ ଶହ ଶହ ବର୍ଷ ଧରି କେହି ପ୍ରବେଶ କରିନାହାନ୍ତି। ଏମିତିକି ଲୋକନାଥଙ୍କ ଚଳନ୍ତି ପ୍ରତିମା ତାକୁ ଜଗି ରହିଥିବା କୁହାଯାଏ। 231 ପ୍ରକାର ରୂପା ଅଳଙ୍କାର ବି ରହିଛି, ବିଭିନ୍ନ ସୂତ୍ରରୁ ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ହୀରା, ନୀଳା, ମାଣିକ ଭଳି ମୂଲ୍ୟବାନ ରତ୍ନପଥର ମଧ୍ୟ ରହିଛି ଏବଂ ଏହି ତମାମ ମୂଲ୍ୟବାନ ରତ୍ନ ପଥର ଏବଂ ରତ୍ନ ଅଳଙ୍କାର ଭିତର ଭଣ୍ଡାରରେ ଥିବା କୁହାଯାଏ। ଯାନିଯାତ୍ରାରେ ବ୍ୟବହୃତ ହେଉନଥିବା ଅଳଙ୍କାର ସବୁ ଭିତର ଭଣ୍ଡାରରେ ଥାଏ ଏବଂ ବାହାର ଭଣ୍ଡାରରେ ଯାନିଯାତ୍ରାରେ ଏବଂ ଦୈନନ୍ଦିନ ରୀତିନୀତିରେ ବ୍ୟବହାର ହେଉଥିବା ଅଳଙ୍କାର ରଖାଯାଏ। ଭିତର ଭଣ୍ଡାରରେ ଆଉ କୌଣସି ପ୍ରକୋଷ୍ଠ ନାହିଁ। ଇଏ ମଧ୍ୟ ଗୋଟିଏ ସୂତ୍ରରୁ ଖବର ରହେ ଯେ ରତ୍ନଭଣ୍ଡାରର ରହସ୍ୟକୁ ନେଇ ସବୁବେଳେ ଚର୍ଚ୍ଚା ରହିଛି। ତେବେ ରତ୍ନଭଣ୍ଡାରରେ କ'ଣ ରହିଛି, ସେ ସମ୍ପର୍କିତ ଏକ ତଥ୍ୟ ଦେଖିଲେ। ତେବେ ଏତେ ସବୁ ସୁନା ଅଳଙ୍କାର ଥିବା, ହୀରା, ନୀଳା, ମୋତି, ମାଣିକ୍ୟରେ ଭରି ରହିଥିବା ରତ୍ନଭଣ୍ଡାରକୁ ଯେତେବେଳେ ଆସନ୍ତାକାଲି ଏଏସ୍ଆଇ ଟିମ୍ ଯାଞ୍ଚ କରିବା ପାଇଁ ଯିବ, ସେହି ସମୟରେ ଶ୍ରୀମନ୍ଦିରର ସୁରକ୍ଷା କେମିତି ରହିବ, ସେ ସମ୍ପର୍କିତ ଏକ ଗ୍ରାଫିକ୍ସ ଆମେ ପ୍ରସ୍ତୁତ କରିଛୁ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ଶ୍ରୀମନ୍ଦିରର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ମନ୍ଦିର ପରିସରରେ ଦୁଇ ପ୍ଲାଟୁନ ଫୋର୍ସ ରହିବେ, ମନ୍ଦିର ବାହାରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ରହିବେ, ଚାରି ଦ୍ୱାରକୁ ଜଗି ରହିବେ ସୁରକ୍ଷାକର୍ମୀ। ଏମିତିକି ଜଗମୋହନ ନିକଟରେ ଡାକ୍ତରୀ ଟିମ୍, ତାଙ୍କ ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ମନ୍ଦିର ପରିସରରେ ଉପସ୍ଥିତ ରହିବେ। ଆବଶ୍ୟକ ପଡ଼ିଲେ ସ୍ନେକ୍ ହେଲ୍ପଲାଇନର ମଧ୍ୟ ସାହାଯ୍ୟ ନିଆଯାଇପାରେ। ଏହା ସହିତ ବାହାରେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଜଗି ରହିବ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ମୋଟାମୋଟି ଭାବରେ ଦେଖନ୍ତୁ କେମିତି ରହିବ ଚିତ୍ର। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରକୁ ଜଗି ରହିବେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ମନ୍ଦିର ପରିସର ବାହାରେ ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଚାରି ଦ୍ୱାରରେ ପୁଲିସ ପଇଁତରା ଦେବ। ଏହା ସହିତ ଜଗମୋହନ ନିକଟରେ ନିର୍ଦ୍ଦିଷ୍ଟ ଭାବରେ ଡାକ୍ତରୀ ଟିମ୍ ଉପସ୍ଥିତ ରହିବେ। ଡାକ୍ତରୀ ଟିମ୍ଙ୍କ ସହିତ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହେବେ। କେବଳ ଏତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରାଯିବ। ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିବ। ତା ସହିତ ମନ୍ଦିର ବାହାରେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ମୁତୟନ ହେବ। ଯେହେତୁ ସାପ ଥିବା ନେଇ ମଧ୍ୟ ଖବର ଆସିଛି ବା ଲୋକକଥା ରହିଛି, ସେପଟେ ବହୁ ଦିନ ଧରି ଖୋଲାଯାଇ ନଥିବା ଏଭଳି ଏକ ରତ୍ନଭଣ୍ଡାର ଭିତରକୁ ଯେତେବେଳେ ଯାଉଛନ୍ତି ମଣିଷ ବା କୌଣସି ଟିମ୍ ଯାଉଛନ୍ତି, ସେତେବେଳେ ତାଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଅମ୍ଳଜାନ କେମିତି ପହଞ୍ଚିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ତାରି ଆଧାରରେ ଆସନ୍ତାକାଲି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କିଛି ଏଭଳି ଢଙ୍ଗରେ ରହିବ। ଯେତେବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କରାଯିବ, ଆସନ୍ତାକାଲି ଅପରାହ୍ନ 2ଟା ପରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେବ। ତାର ପାଖାପାଖି 1 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରକୁ ଖାଲି କରାଯିବ, ଅର୍ଥାତ୍ ସାଧାରଣ ଭକ୍ତମାନଙ୍କୁ ବାହାରକୁ ଅଣାଯିବ। କେବଳ ନିର୍ଦ୍ଦିଷ୍ଟ ସେବାୟତ ହିଁ ମନ୍ଦିର ପରିସରରେ ରହିବେ ଏବଂ ଏହା ସହିତ ସୁରକ୍ଷା ଯାଞ୍ଚ ହେବା ପରେ 4 ପ୍ଲାଟୁନ୍ ଫୋର୍ସଙ୍କ ମୁତୟନ ପରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମଧ୍ୟକୁ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ଙ୍କ ସହିତ ସେବାୟତ ପ୍ରବେଶ କରିବେ, ଯେତେବେଳେ କୁହାଯାଉଛି ଗଜପତିଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଆହୁରି ଆଶଙ୍କା ସମ୍ଭାବନା ଏଭଳି ଏକ ଚିତ୍ର ସୃଷ୍ଟି ହୋଇଛି, ଯେତେବେଳେ ରତ୍ନଭଣ୍ଡାରକୁ ପ୍ରବେଶ ସମୟ ପାଖେଇ ଆସୁଛି, ଭକ୍ତଙ୍କ ଭିତରେ ଉତ୍ସାହ ବଢୁଛି ଯେ ରତ୍ନଭଣ୍ଡାରରେ ଅଛି କ'ଣ, ଗବେଷକମାନଙ୍କ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ରତ୍ନଭଣ୍ଡାରକୁ ଯାଞ୍ଚ କରିବା ବେଳେ କେମିତି ସୁନା ଅଳଙ୍କାରକୁ ଭିଡିଓଗ୍ରାଫି କରାଯିବ ନାହିଁ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଅଭିନବ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଯେଉଁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ଅନୁଧ୍ୟାନ କରାଯିବ ଏବଂ ଏକ ପ୍ରକାର ଯେଉଁ କହିଲେ ତର୍କ ବିତର୍କ ଆଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଆସନ୍ତାକାଲି ଦିନ 2ଟାରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଭିତରେ ପଶିବ 10 ଜଣିଆ ଟିମ୍ ପଶିବ ଏବଂ ତାଠାରୁ ମଧ୍ୟ ଅଧିକ ଯାଇପାରନ୍ତି। ଅନୁଧ୍ୟାନ କରାଯିବ ଏବଂ ମରାମତିର ଆବଶ୍ୟକତା ଅଛି ନା ନାହିଁ ରତ୍ନ ଭଣ୍ଡାର ଏ ନେଇ କହିବା। ଏବଂ ଯାହା ଆପଣ କହୁଥିଲେ 1978 ମସିହା କଥା କହିବା, ସେହି ସମୟରେ ଆକଳନ ପାଇଁ ଖୋଲାଯାଇଥିଲା ଏବଂ ସେହି ସମୟରେ ମଧ୍ୟ ଅନୁଧ୍ୟାନ କରାଯାଇଥିଲା ଏବଂ ଦୀର୍ଘ ବର୍ଷ ବ୍ୟବଧାନ ପରେ ଯେତେବେଳେ ରତ୍ନ ଭଣ୍ଡାର ଖୋଲାଯାଉଛି, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ରତ୍ନ ଭଣ୍ଡାର ଭିତରେ କ'ଣ ରହିଛି। ଯେଉଁଭଳି ଭାବରେ ବିଶାରଦ ମାନେ କହୁଛନ୍ତି, ଐତିହାସିକ ମାନେ କହୁଛନ୍ତି ଏବଂ ଗବେଷକ ମାନେ ଯେଉଁଭଳି ଭାବରେ କହୁଛନ୍ତି, ତାଙ୍କ କଥାକୁ ନେଇ କୁହାଯାଏ ଯେହେତୁ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାର ଖୋଲା ହେଇନଥିଲା ଏବଂ ସେ ରତ୍ନଭଣ୍ଡାର ଖୋଲା ହେଉଛି, ନିଶ୍ଚିତ ଭାବେ କହିପାରିବା ସେଇଠି ବିଷଧର ସାପ ଯାଇପାରେ, କାହିଁକିନା ଦୀର୍ଘ ବର୍ଷ ଧରି ବନ୍ଦ ରହିଛି, ଅନ୍ଧାର କୋଠରୀ ରହିଛି ଏବଂ ସେଇ କୋଠରୀ ଭିତରେ ରହିପାରନ୍ତି। ଏଭଳି ଭାବରେ ଅନେକଟା ସମସ୍ତେ ମନରେ ଆଶା ରହିଛି ଏବଂ କ'ଣ ହେବ କ'ଣ ନାହିଁ ଏବଂ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ କରାଯାଇଛି। ଏବଂ ଦେଖନ୍ତୁ ଅଭିନୟ କହିପାରିବା 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ ଶ୍ରୀମନ୍ଦିର ବାହାରେ ଏବଂ ଭିତର ବେଢ଼ାରେ ମଧ୍ୟ, ଏବଂ ସାଧା ପୋଷାକରେ ମଧ୍ୟ ପୋଲିସ ମଧ୍ୟ ମୁତୟନ ରହିବେ। ଅନ୍ୟପଟେ କହିବା ଯେଉଁ 10 ଜଣିଆ ଟିମ୍ କରାଯାଇଛି, ସେ ଟିମ୍କୁ ମଧ୍ୟ ଛାନଭିନ କରାଯିବ ଏବଂ 3 ତାଖିଆ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଯାଞ୍ଚ କରାଯିବ ଏବଂ ଫେରିବା ପରେ ଏବଂ ଯେତେବେଳେ ଅନୁଧ୍ୟାନ କରି ଫେରିବେ, ଫେରିବା ପରେ ମଧ୍ୟ ତାଙ୍କୁ ଯାଞ୍ଚ କରାଯିବ। ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏବଂ ଯାହା ଆଜି ଆମେ ସୂଚନା ପାଉଥିଲେ ଯେ ଯେଉଁ 10 ଜଣଙ୍କ ପରିବର୍ତ୍ତେ ମଧ୍ୟ ଆଉ କିଛି ଯାଇପାରନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାଇପାରନ୍ତି, ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଯାଇପାରନ୍ତି, ନୀତି ପ୍ରଶାସକ ଯାଇପାରନ୍ତି, ଏସ୍ପି ଯାଇପାରନ୍ତି। ଏଭଳି ଭାବରେ ଆଉ 4 ଜଣଙ୍କ ତାଲିକା ବଢ଼ୁଛି ଏବଂ ଦେଖାଯାଉ କାହା ନା କାହିଁକି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ କହିବା କାଲିର ନୀତି ନିର୍ଘଣ୍ଟ ଉପରେ ମଧ୍ୟ ନଜର ଦିଆଯାଇଛି। ଏନେଇକି ମଧ୍ୟ ଛତିଶା ନିଜ ବୈଠକ ଯେଉଁ କରାଯାଇଥିଲା ସେଥିରେ କରାଯାଇଛି ଏବଂ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ, ଅର୍ଥାତ୍ ଆମେ ଅଭିନୟ କହିପାରିବା ଦିନ 2ଟା ପରେ ଏହି ସମସ୍ତ କାର୍ଯ୍ୟ କରାଯିବ ଏବଂ ତା ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିରକୁ ପୋଲିସକୁ ହସ୍ତାନ୍ତର କରାଯିବ ସୁରକ୍ଷା ଦୃଷ୍ଟିରୁ ଏବଂ ପ୍ରାୟ ଭିତର ଶୋଧ କରାଯାଇଛି। 1:30 ସମୟରୁ ସାଧାରଣ ଭକ୍ତଙ୍କୁ ଛଡ଼ାଯିବ ନାହିଁ ଭିତରୁ ଏବଂ ପ୍ରାୟତଃ 2 ଘଣ୍ଟା ଧରି ସାଧାରଣ ଦର୍ଶନ ବନ୍ଦ ରହିବ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ଭିତରେ କାହାରିକୁ ରଖାଯିବନି, କେବଳ ସେବାୟତ ରହିବେ, ପାଳିଆ ସେବାୟତ ରହିବେ ଏବଂ ଯେଉଁମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଆଇଡେଣ୍ଟିଫାଇ କରିବ ଏବଂ ଚିହ୍ନଟ କରିବ ସେମାନେ ହିଁ ଶ୍ରୀମନ୍ଦିର ଭିତରେ ରହିବ। ଏବଂ ଯେଉଁ 10 ଜଣିଆ ଟିମ୍ ଯେଉଁ ଗର୍ଭଗୃହ ଭିତରେ ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିବେ, ସେହି ସମୟରେ ସେମାନଙ୍କୁ ଯାଞ୍ଚ କରିବା ପାଇଁ ଏବଂ ସେ 3 ଥାକିଆ ଯାଞ୍ଚ କରାଯିବ ଏବଂ ଫେରିବା ପରେ ମଧ୍ୟ ଯାଞ୍ଚ କରାଯିବ। ଏବଂ ଯଦି ଅଘଟଣ ଯେହେତୁ କୁହାଯାଇପାରେ କିଛି ଅଘଟଣ ଘଟିପାରେ, ସେହି ଦୃଷ୍ଟିରୁ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଅଗ୍ନିଶମ ବିଭାଗର ମଧ୍ୟ ସହଯୋଗ ନିଆଯାଇଛି ଏବଂ ଯେଉଁ କୁହା ସ୍ନେକ୍ ହେଲ୍ପଲାଇନ୍ ମଧ୍ୟ ତାଙ୍କର ସହଯୋଗ ନିଆଯାଇପାରେ। ଏଭଳି ଭାବରେ ରହିଛି। ତେବେ ଦେଖାଯାଉ ସମସ୍ତଙ୍କର ମଧ୍ୟ ନଜର ରହିଛି।
ଆସନ୍ତାକାଲିକୁ କିଭଳି ଭାବରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଅନୁଧ୍ୟାନ କରାଯିବ।
ନିଶ୍ଚିତ ଭାବରେ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିବ ଶ୍ରୀମନ୍ଦିରରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ସୁରକ୍ଷା ପାଇଁ।
ସାଧାରଣ ଭକ୍ତ ମଧ୍ୟ ଚାହିଁବ।
ସୀମାଞ୍ଚଳ ସବୁଠାରୁ ବଡ଼ କଥା ରହିବ ଯେ ରତ୍ନଭଣ୍ଡାରକୁ ନେଇ ଅନେକ ଲୋକ କଥା ରହିଛି, ପାରମ୍ପରିକ ବିଶ୍ୱାସ ରହିଛି, ସତ୍ୱଲିପି ଏବଂ ଶ୍ରୀମନ୍ଦିରର ଆଇନ ମଧ୍ୟ ରହିଛି। ଏସବୁକୁ ସମ୍ମାନ ଜଣାଇବା ସହିତ ରତ୍ନଭଣ୍ଡାରରେ ରହିଛି କ'ଣ ସେ ନେଇ ମଧ୍ୟ ଲୋକଙ୍କ ଭିତରେ ଅନେକ ଉତ୍ସୁକତା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।